ଭାକୁର ମାଛ ପୋଖରୀରୁ ଧରିକି ଆଣିଛି, ଆଜି ଭଜା ହେବ। ଭାକୁର ମାଛ ଭଜାକୁ ପଖାଳ ଭାତ।
ଭାକୁର ମାଛଟା ଟିକେ ମୋତେ ଭଲ ଲାଗେ।
କାଟ କାଟ।
ମୋତେ ରୋହିଠୁ ଟିକେ ଭାକୁରଟା ଭଲ। ଭାକୁରଟା ତ ଟିକେ ଖାଇଦେବ ଆଉ।
ପାଟି ଇଏ କରିକି ପୁରା ଜିଅନ୍ତା ଭାକୁର।
Oh no.
ଆରାମ କାଟ, ଛାଟି ହବ।
ତାର ମାଛ ଦରକାର ପୁଅ, କମେଣ୍ଟ ବକ୍ସରେ ଜଣାଅ, ମାଛ ପଠେଇବା ପାର୍ସଲ କରିକି। ଆରେ ମୁଁ ଧରି ପାରୁନି, କ'ଣ ଖସି ପଡ଼ୁଛି ଖାଲି।
ହଳଦୀ,
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ।
ପୁରା ଅନେକ ଅଛି ଆଉ ଭାକୁର। ହୁଁ।
ଖାଲି ମୁଁ ଫେର କଲା, କେତେ ଲୋକ ସେ ଫଟୋ ଉଠେଇଲା।
ହୁଁ।
ମଣିଷ କେହି ନାହାନ୍ତି।
ବଢ଼ିଆ ହେଇଛି।
ହୁଁ।
ଆଉ ଗରମ ଗରମ, ମାନେ ଜିଅନ୍ତା ମାଛକୁ ଗରମ ଗରମ କରି ଭାଜି ଖାଇବୁ।
ହୁଁ।
ଗୋଟେ ମାଛ ଖାଇଦେବ।
ହଁ, ବାପା ତ ଆମର ବେଶୀ ଖାଇଦେବେ ଆଉ। ମାଛ ଭଜା, କଲରା ଆଳୁ ଭଜା, କଦଳୀ ଭଜା, ଲେମ୍ବୁ, ପିଆଜ।
ତୋ ବାପା ବେଶୀ ମାଛ ଖାଇଦେବ।
ହୁଁ।
ବୁଢ଼ା ବୁଢ଼ା ଖାଇବା।
କଦଳୀ, କଦଳୀ ଭଜା।
ବୁଢ଼ା ହେଇଥିଲା।
ଖାଇଯାଅ।
ପଡ଼ିଥିଲା ଟିକେ।
ମାଛ ଖାଇବାକୁ ଯାହା ହଉଛନ୍ତି।
ଖାବୁନା ଆଉ।
ଭଲ ଲାଗୁଛି?
ହୁଁ।
ହଁ, ମାଛଟା ଯେତେବେଳେ ଭଲ ତ ଲାଗିବ।
ହଁ।
କଦଳୀ ଭଜା ହାତ ମରା।
ନାଇଁ।
ଖାଇବ।
ଖାଉଛନ୍ତି, ମୋତେ ଡାକୁନାହାନ୍ତି।
ଖାଇବ ଆଳୁ କଲରା ଭଜା।